କୁହାଯାଏ ରଖେ ହରି ମାରେ କିଏ। କୁହାଯାଏ ଚମତ୍କାର କେବଳ ଈଶ୍ୱର ହିଁ କରିଥାନ୍ତି। ତେବେ ଆପଣ କେବେ ଚମତ୍କାର ହେଉଥିବା ଦେଖିଛନ୍ତି କି? ଯଦି ନୁହେଁ, ତେବେ ଆଗାମୀ କେଇ ମିନିଟ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ପ୍ରସ୍ତୁତ ହେଇଯାଆନ୍ତୁ, କାରଣ ପ୍ରଥମେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ତାର ଗୋଟିଏ ଗୋଟିଏ ଫ୍ରେମ୍ ସ୍ତବ୍ଧ କରିଦେବା ଭଳି। ଦେଖନ୍ତୁ।
Bengaluru Tumkur national highway number 4, ରବିବାର ଅପରାହ୍ନ ଠିକ୍ 3ଟା 33। ଏ ହାଇୱେରେ ପ୍ରତିଦିନ ଭଳି ବେଗରେ ଚାଲୁଥିଲେ ସବୁ ଗାଡ଼ି। ଜଣେ ବ୍ୟକ୍ତି ନିଜ କାରର ଡ୍ୟାସବୋର୍ଡରେ କ୍ୟାମେରା ଅନ୍ କରି ଛାଡ଼ି ଦେଉଛନ୍ତି। ପରବର୍ତ୍ତୀ ସମୟର ଚିତ୍ର ରେକର୍ଡ ହୋଇ ଚାଲିଛି ଆଉ ଗାଡ଼ି ନିଜ ନିଜ ଗତିରେ ଆଗକୁ ବଢୁଛନ୍ତି। ଏହି କାର୍ ସହ ଆଖପାଖର ସବୁ ଗାଡ଼ି ବି। ମାତ୍ର କେଇ ସେକେଣ୍ଡ ପରେ ବାମ ପଟୁ ଦ୍ରୁତ ଗତିରେ ଗୋଟିଏ ବାଇକ୍ ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାଇକ୍ ଧୀମା ଗତିରେ ଯାଉଥିବା ଆଉ ଗୋଟିଏ ସ୍କୁଟି ସହ ଧକ୍କା ଖାଉଛି। ପ୍ରଥମେ ସ୍କୁଟିବାଲା ପଡ଼ିଯାଉଛି, ତାପରେ ବାଇକ୍ ପଛରେ ବସିଥିବା ମହିଳା, ତାପରେ ବାଇକ୍ ଚଳାଉଥିବା ବ୍ୟକ୍ତି। ପୁଣି ଥରେ ରିଭର୍ସ ମୋଡରେ ଦେଖନ୍ତୁ ଏ ଚିତ୍ର। ବାଇକ୍ ଚଳାଉଥିବା ବ୍ୟକ୍ତି ତଳେ ପଡ଼ିଯାଉଛନ୍ତି, କିନ୍ତୁ ବାଇକ୍ ପଡୁନାହିଁ, ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। କିନ୍ତୁ ଥୟ ଧରନ୍ତୁ ଆଉ ଧ୍ୟାନର ସହ ଦେଖନ୍ତୁ, ବାଇକ୍ରେ ବସିଛି 3 ବର୍ଷର ଗୋଟିଏ ଛୋଟ ଝିଅ, ଯାହାକୁ କେହି ଧରି ନାହାନ୍ତି। ସମସ୍ତଙ୍କର ଶ୍ୱାସ ଯେମିତି ଅଟକି ଯାଉଛି। ଯଦି ଆପଣ ଏଯାଏଁ ବୁଝିପାରୁନାହାନ୍ତି, ତେବେ ଭଲ ଭାବେ ଆଉ ଥରେ ଦେଖନ୍ତୁ। ୟା ଭିତରେ ବାଇକ୍ର ବେଗ କମ୍ ହେଉଛି। ବାମରୁ ଡାହାଣ ପଟକୁ ଯାଇ ଆଗରେ ଯାଉଥିବା ଟ୍ରକ୍ ପଛକୁ ଆସିଯାଉଛି ବାଇକ୍। ଟ୍ରକ୍ ସହ ଧକ୍କା ହୋଇଥାନ୍ତା, କିନ୍ତୁ ଠିକ୍ ଏତିକି ବେଳେ ହେଲା ଚମତ୍କାର। ଡିଭାଇଡରରେ ଧକ୍କା ଖାଇଲା ବାଇକ୍, ଆଉ ଡିଭାଇଡରରେ ଲାଗିଥିବା ଘାସ ଉପରେ ପଡ଼ିଗଲା ଛୋଟ ଝିଅ। ଯେତେବେଳେ କ୍ୟାମେରା ତା ପାଖରେ ପହଞ୍ଚୁଛି, ସେତେବେଳେ ସେ ପିଲାଟି ଠିକ୍ ଥିବା ଦେଖାଯାଉଛି। ଜଣେ ବ୍ୟକ୍ତି ଦୌଡ଼ି ଆସି ତାକୁ ଉଠାଇ ନେଉଛନ୍ତି। ପଛର ଚିତ୍ର ରେକର୍ଡ ହୋଇପାରି ନାହିଁ। ସ୍କୁଟି ଚାଳକ ଓ ଏ ଝିଅର ବାପା ମା ଗୁରୁତର ଭାବେ ଆହତ ହୋଇଛନ୍ତି, କିନ୍ତୁ ଝିଅଟିକୁ ଅଳ୍ପ ଟିକିଏ ଆଘାତ ଲାଗିଛି। ଏ ଚିତ୍ରକୁ ଦେଖି ଛାତି ଥରି ଉଠୁଛି, କିନ୍ତୁ ଏମିତି ଚମତ୍କାର ଦେଖି ଆଶ୍ୱସ୍ତି ମିଳୁଛି। ତେବେ ଏମିତି ଚିତ୍ରରେ ଗୋଟିଏ ଶିକ୍ଷା ବି ଅଛି, ତା ହେଲା ବାଇକ୍ ଚଳାଇବା ବେଳେ ଲୋକେ ହେଲମେଟ ପିନ୍ଧିବାକୁ କାହିଁକି ପଛାନ୍ତି ଆଉ କାହିଁକି ନିଜ ଜୀବନକୁ ବାଜି ଲଗାନ୍ତି। Bureau report, News 18 Odia.